ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ପଞ୍ଚାୟତର ଟାଙ୍ଗୀସାହିରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ପିଇବା ପାଣି ଟୋପେ ପାଇଁ 300 ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି। ପାଣିରେ ଲୁହା ଗୁଣ୍ଡ ମାଟି ମିଶା ଗୋଳିଆ ପାଣି ସହିତ ଜିଆ ପୋକ ବାହାରୁଛନ୍ତି। ମାତ୍ର ବିକଳ୍ପ ପନ୍ଥା ନଥିବାରୁ ସେମାନେ ବାଧ୍ୟ ହୋଇ ସେହି ଜିଆ ନିଆ ପାଣିକୁ ଗୋଳିଆ ପାଣି ପିଉଛନ୍ତି। ସୂଚନାରୁ ପ୍ରକାଶ ଯେ କାକୁଡ଼ିଆ ପଞ୍ଚାୟତର ଟାଙ୍ଗୀ ସାହିରେ ପ୍ରାୟ 300ରୁ ଲୋକ ବାସ କରନ୍ତି। ପାହାଡ଼ ପାଦଦେଶରେ ଥିବା ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ମୁଖ୍ୟ ସମସ୍ୟା ହୋଇ ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ଗ୍ରାମରେ ସୁଧୁରୁନି ପାନୀୟ ଜଳ ବ୍ୟବସ୍ଥା, ଯାହାଫଳରେ ଲୋକମାନେ ଏହି ଦୂଷିତ ପାଣି ପିଇ ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଟାଙ୍ଗୀ ସାହିର ନୂଆ ସାହିରେ ଗୋଟିଏ କୂଅ, ଗୋଟିଏ ନଳକୂପ, ଗାଁରେ ଗୋଟିଏ ନଳକୂପ ଗ୍ରାମଠାରୁ ପ୍ରାୟ 300 ମିଟର ଦୂର ଗହୀର ବିଲ ନିକଟରେ ରହିଛି। ମାତ୍ର କୂଅଟିଏ ବର୍ଷା ଦିନ ଅଳ୍ପ ଅଳ୍ପ ପାଣି ରହୁଥିବା ବେଳେ ଖରାଦିନେ ସମ୍ପୂର୍ଣ୍ଣ ଶୁଖିଯାଏ। ବର୍ଷର 10 ମାସ ପାଣି ସମସ୍ୟା ଲାଗି ରହିଥାଏ। ସେହିପରି ଦୁଇଟି ନଳକୂପ ରହିଛି। ଦୁଇଟି ଯାକ ନଳକୂପରୁ ଲୁହାଗୁଣ୍ଡ ମିଶା ଗୋଳିଆ ପାଣି ସହିତ ବଡ଼ ବଡ଼ ଜିଆ ସବୁ ପାଣିରେ ଆସୁଛନ୍ତି, ଯାହାଫଳରେ ଇଚ୍ଛା ନଥିଲେ ମଧ୍ୟ ଅନ୍ୟ କୌଣସି ବିକଳ୍ପ ପନ୍ଥା ନଥିବାରୁ ଲୋକମାନେ ବାଧ୍ୟ ହୋଇ ସେହି ଦୂଷିତ ପାଣିକୁ କପଡ଼ାରେ ଛାଣି ପିଉଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ, ବିଶେଷ କରି କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ରୋଗରେ ଗ୍ରାମର 10ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବା ବେଳେ ଏବେ ବି ଆଉ 5 ଜଣ ଆକ୍ରାନ୍ତ ଅଛନ୍ତି। ଗ୍ରାମରେ ପାନୀୟ ଜଳର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ଓ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ସମସ୍ୟାର ଜର୍ଜରିତ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଭାତ ଦେଇପାରିବୁ କିନ୍ତୁ ପାଣି ଟୋପେ ଦେଇପାରିବୁ ନାହିଁ ବୋଲି କହୁଛନ୍ତି। ତୁରଙ୍ଗ ଟାଙ୍ଗୀ ସାହିରେ ଶୁଦ୍ଧ ପାନୀୟ ଜଳ ସୁବିଧା ଯୋଗାଇ ଦେବା ସହିତ ବୋରିଂ ପାଣି ଯୋଗାଇ ଦେବାକୁ ଗ୍ରାମର ସରସ୍ୱତୀ ବେହେରା, କାଞ୍ଚନ ବେହେରା, ମାମିନା ବେହେରା, ତିଳ ବେହେରା, ତିଲ ସାହୁ, କୌଶଲ୍ୟା ବେହେରା, ଗୀତାଞ୍ଜଳି ବେହେରା, ନିବାସୀ ବେହେରା, ନିମ ବେହେରା, ବାସନ୍ତୀ ସାହୁ, ସୁଲୋଚନା ସାହୁ, ସଂଯୁକ୍ତା ସାହୁ, ବିଜୁଳି ବେହେରା, ନ୍ୟାସ ଦେଇ, କାଳିଆ ସାହୁ, ଝିଲି ବେହେରା, ଅଞ୍ଜନୀ ବେହେରା, ଜେମା ସିଟ୍, ଜୟନ୍ତୀ ବେହେରା, ଅନିତା ବେହେରା, ଯଶୋଦା ସାହୁ, ସୁରେଖା ସାହୁ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।